Hello friends, good afternoon. Time ଆସି ହେଇଗଲାଣି 1:05 ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଆଉ ଏବେ ହିଁ ଜଷ୍ଟ ମାନେ ରୋଷେଇ ସଇଲା, ଦେଖିପାରୁଥିବେ। ଆଉ ରୋଷେଇ ସଇଲା, ମୁଁ ଏଠି ବସିଛି ଆଉ ଟିକେ ପାଣି ଗରମ କରିଛି ଆଉ ଚୁଲି ସାଇଡ଼୍ ବି ସବୁ ମାନେ ପୋଛାପୋଛି କରିଦେଇଛି। ଆଉ ନୂଆ ବର୍ଷ ତ ପଳେଇଲା। ଆଉ ଏବେ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ନୂଆ ବର୍ଷ ଯିବାର 4-5 ଦିନ ପାଖାପାଖି ପରେ। ଆଉ ମଝିରେ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ହଜବେଣ୍ଡ ଆପଣ ତ ଦେଖିଲେ କି ନ୍ୟୁ ଇୟର୍ ପାଇଁ ଆସିଥିଲେ। ଆଉ ହଜବେଣ୍ଡ ଘରେ ଅଛନ୍ତି, ସବୁ ଫ୍ୟାମିଲି ଲୋକ ଅଛନ୍ତି, ତ କାମଧନ୍ଦାରେ ସବୁ ଟାଇମ୍ ପଳାଉଛି ଆଉ ଭ୍ଲଗ୍ ବନେଇ ହେଉନି। ଆଉ ଆଜି ଯେମିତି ଟିକେ ଟାଇମ୍ ମିଳିଛି, ମୁଁ ଭାବିଲି ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କନେକ୍ଟ ହେଇନାହିଁ, ଆଉ ସେଥିପାଇଁ ଭାବିଲି ଯେତେ ଟାଇମ୍ ହଉ ପଛେ ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ମାମନ ବି ଶୋଇଛି ଆଉ ମୋତେ ଲାଗିଲା କି ଏଇ ଟାଇମ୍ଟା ପରଫେକ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇରେ କ'ଣ କ'ଣ ଖାଇବା ଅଛି। ତ ଦେଖି ନିଅନ୍ତୁ, ଏତେ ସାରା ଆଜି ଖାଇବା ବନେଇଛି। ଆଉ ଏଇଠି ଦେଖିପାରୁଥିବେ କଲରା ଚିପ୍ସ। ଆଉ ମୋତେ କଲରା ଚିପ୍ସ ଭଲ ଲାଗେନି, ସେଥିପାଇଁ ମୁଁ ଏଠି ଆଳୁ ପକୋଡ଼ି 2ଟା ବନେଇଛି। ଆଉ ଏଇଠି ଫୁଲକୋବି ତରକାରୀ କରିଛି, ଏଇଠି ସଜନା ଶାଗ ତାକୁ ଭଜା କରିଛି। ଏଇଟା ଆକ୍ଚୁଆଲି ହଁ କୋବି ପତ୍ର ତା ଭଜା। ଆଉ ଏଇଠି ଆଳୁ କଷା। ଆଉ ଆଳୁ କଷା କେହି ଖାଇବେନି, ବାକି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ବନେଇ ନେଇଛି। I Hope ଆପଣମାନେ ଦେଖିଥିବେ ଆଉ ଯାହା ବି ଆପଣ ଦେଖିଲେ ସେଇ ସବୁ ଖାଇବା ହେଇଛି। ଆଉ ଟାଇମ୍ ବି ଆସି ହେଇଗଲାଣି 1:10 ଖଣ୍ଡେ ହେଇଗଲାଣି। ଆଉ ମାମା ବି ଶୋଇପଡ଼ିଛି। ତ ମୁଁ ପ୍ରଥମେ ଟିକେ ଯାଉଛି ଶୋଇପଡ଼ିବି ମାମା ପାଖରେ, ଆଉ କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ସାରା ଘର କାମ କରି କରି ବହୁତ ମାନେ ହାଲିଆ ଲାଗୁଛି। ସେଥିପାଇଁ ପ୍ରଥମେ ମୁଁ ମାମା ପାଖରେ ଶୋଇପଡ଼ୁଛି ଆଉ ଉଠିଲା ପରେ ଭ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବି। ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଯେଉଁମାନେ ବି ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଜଲ୍ଦି ଯାଇକି ମାନେ ମୋ ଭିଡ଼ିଓ ବି ଆପଣ ଦେଖିପାରିବେ। ତ ଟାଇମ୍ ଆସି ହେଇଗଲାଣି କେତେଟା, ପାଖାପାଖି 3:30 ପାଖାପାଖି ହେଇଗଲାଣି। ଆଉ ମାମନ ଉଠି ପଇଲା ଆଉ ମୋତେ ବି ମାନେ ଭଲସେ ଶୋଇବାକୁ ଦେଲାନି। ସେଥିପାଇଁ ଭାବିଲି ଛାଡ଼, ପିଲା ଛୁଆ ହେଇଗଲା ପରେ କ'ଣ ଆଉ ଶୋଇବୁ। ମନ ବି ଯଦି କରିଥିବୁ କି ଶୋଇବା ପାଇଁ, କିନ୍ତୁ ପିଲା ଛୁଆ ମାନେ କାରଣରୁ ଜମା ଶୋଇ ବି ହୁଏନି। ମୋ ସହିତ ତ ପାଖାପାଖି ମାନେ ବର୍ଷକୁ ପରେ ହେଲାଣି ଏଇ ଟାଇପ୍ର ହେଉଛି। ଯେବେ ମାମା ଜନ୍ମ ହେଇଛି ସେବେଠାରୁ ମୁଁ ନିଦ, ଖାଇବା ପିଇବା ସବୁ କିଛି ମାନେ ଟାଇମ୍ ଟେବୁଲ୍ ହଜି ଯାଇଛି କହିବାକୁ ଗଲେ। ତ କେବଳ ମୋ ମାନେ ମୋର ଏମିତି ହେଉଛି ବୋଲି ସେମିତି କିଛି ନାହିଁ। ଯେଉଁମାନେ ବି ମାନେ ମା ହେଇସାରିଛନ୍ତି ସେମାନେ ଜାଣିଥିବେ, ମାନେ ଗୋଟେ ବେବି ହେଲା ପରେ ସବୁ ଟାଇମ୍ ମାନେ ବେବିମାନଙ୍କୁ ଦେବାକୁ ପଡ଼େ। ତ ଏବେ ଚାଲନ୍ତୁ ମାମୁନୁର ଗୋଟେ ବଢ଼ିଆ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଯେତିକି ଜାଣିଛି ଏଇ ଭିଡ଼ିଓଟା ଆପଣ ଦେଖିଲା ପରେ ମନ ପୁରା ଖୁସି ହେଇଯିବ। ତ ଚାଲନ୍ତୁ। ଏ ମାମୁନୁ, ପଳିଆ ପଳିଆ, ଏ ହଂସ ପିଛାରେ ଧାଇଁଛି ରେ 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 ରେ। ତା କୁଆଡ଼େ ଗୋଡ଼େଇକି ନଉଛୁ? ହାଁ, କୁଆଡ଼େ ଗୋଡ଼ଉଛୁ? ଆରେ ଇଆଡ଼େ ନେଇଆ, ଇଆଡ଼େ ନେଇଆ। ଏ ଛୁଆଟା କୁଆଡ଼େ ଗଲା? ହେଇ ରେ ହେଇ, ତା ଭିତରେ ତାକୁ ନେଇ କ'ଣ କରୁଛ? ସେ ଯାଉ, ଆ ପଳିଆ, ଜାନି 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 ଜାନି, ସେ ଯାଆନ୍ତୁ ସିଆଡ଼େ। ଆଉ ତୁ ବି ଯିବୁ? ଅନଉଛୁ ବଳିକି କୁଆଡ଼େ ଗଲା? ଚାଲନି ଦେଖିବ, ଚାଲ। ହେଇ ରେ, ସେ ଯୁଆଡ଼େ ଯାଉଛି ତା ପିଛା ପିଛା ଯାଉଛି। ଗୋଟେ ବାଡ଼ି ଧରି ତା ଗୋଡ଼ା। ବାଡ଼ି କାଇଁ ମିଳୁନି କି? ଲୁ ଲୁ ଲୁ, ଏଟା ଲଙ୍କା ବେଇ ବେ, ଲଙ୍କା ବେ, ଏଟା ଧାନୁଆ ଲଙ୍କା ବେ, ଧାନୁଆ ଲଙ୍କା। ଛି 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 ଛି। ଚାଲ, ଗୋଟେ ବାଡ଼ି ଧରି ଗୋଡ଼ାଅ। ବାଡ଼ି ବାଡ଼ି ପାଉନି କି? ବାଡ଼ି ଏଇଟା ନିଅ, ଯାଅ ଗୋଡ଼ା, ଯାଅ ଆମ୍ବାଡ଼ିରୁ ଯାଅ। ଆଉ ତୁ ତ ତା ମୁହଁ ସାମ୍ନାରେ ଯିବୁ, ସିଏ ଆଉ ମାନେ ଯିବ ନା ପୁଣି ଘର ଭିତରକୁ ଆସିବ। ଆଉ ଯାନି ସିଆଡ଼େ ଯାନି। ହୁଁ, ସେ ତ ମା, ତାକୁ ବି ମା ଡାକୁଛି, ଛାଡ଼ୁନି। ଏଇ ଚାଲ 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 ଚାଲ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ହଂସ। ତ ଏହାକୁ ବି ରାଜହଂସ କୁହନ୍ତି। ତ ଆମ ଗାଁରେ ଏପଟରେ ଆକ୍ଚୁଆଲି ଜଣଙ୍କ ଘରେ ରଖିଛନ୍ତି। ଚାଲ, ଗୋଡ଼େଇ ଦିଅ, ସେ ପଳାନ୍ତୁ। ଚାଲ। ହୁଁ, ଯାଉନାହାନ୍ତି କ'ଣ ମାମା? ଏଇ ହଂସ କାଇଁ ମାମା? ଏଇ କାମି ଦବ। ଚାଲ, ତାଙ୍କୁ ବିଦା କରିଦିଅ, ସେ ପଳାନ୍ତୁ। ଚାଲ, କେତେ ସ୍ପିଡ଼ରେ ସେ ଯାଉଛି।
ଭିତରକୁ ଆଣୁଥିଲୁ କାହିଁକି, ପୁଣି ମାନେ ଛାଡ଼ିଲୁ କାହିଁକି? ଇସି ଇସି ଇସି, ଆଉ ପଳେଇ ଆସ।
ଦେଖିଦେ ଟିକେ।
ତ ନେଇ ଆ ଯାଇ, ତାକୁ ନେଇ ଆ। ଗହମ ଆମର ଶୁଖା ହେଇଛି, ଟିକେ ହାତ ମାରି ଦେଉଛି। ଆଉ ସକାଳରୁ ମାନେ ଖରା ଦିଆହେଇଛି, ଆଉ ପେଶା ହେବ ତ ସେଥିପାଇଁ। ଆଉ ଖରା ବି ପଳେଇଲାଣି, ତ ଏବେ ୟାକୁ ନେଇଯିବା। ଆଉ ତମର କେଉଁଟା? ଏଇଟା ମଖନ ବାଇଟି। ମୋର ଚକୋଲେଟ୍।
ନା, ମୋର ଏଥିରେ ମିଶାମିଶି।
ମିଶାମିଶି। ହଉ ତ ଠିକ୍ ଅଛି, ଆଉ ଖାଅ, କାଲି ପଳେଇବ।
ଏଇଟା 9ଟା ଅଛି ତ 10 ଟଙ୍କିଆ ବିସ୍କୁଟ ନେଇକି ସେ ମୋତେ 5 ଟଙ୍କା ଦେଉଛି ତ।
ଆଜି ଏଇଟା 10 ଟଙ୍କା ନେଲା କି?
5 ଟଙ୍କା।
ଆଉ ଯେ ହେଇଥିବ, ଏଇଟା ଟିକେ ବଟରଟା ନା, ଆଉ ସେଇଥିପାଇଁ ଟିକେ ଦାମୀ, ସେଇଥିପାଇଁ ବୋଧେ 7ଟା ରହିଛି। ଏଇଟା ରହିଛି ଏତିକି 9ଟା। 7ଟା ବେଳରୁ ଖାଇ ପିଇକି ଶୋଇପଡ଼ ନା। ହଁ, ଆଖି ବନ୍ଦ କରିକି ଖାଉଛ ଯେ ଦେଖେଇବନି? ମୁଁ ଦେଖେଇବନି? ଲାଜ କରୁଛ ନା କ'ଣ? ଭିଡ଼ିଓକୁ କେତେ ଆସିଲଣି ତମେ ଜାଣିପାରୁଛ ନା? ଭୁବନେଶ୍ୱରରେ ଥିଲାବେଳେ, ଭୁବନେଶ୍ୱରରେ ଥିଲାବେଳେ ତମେ ମୋ ଭିଡ଼ିଓରେ କେତେ ଆସିଛ ଜାଣିଛ ନା? ସବୁ ଭିଡ଼ିଓରେ ତ ଥିବ। ଆଉ ତମକୁ ବି ଜାଣିଛ ନା, ମୋର ପ୍ରାୟ ସବସ୍କ୍ରାଇବର ନୁହଁ ନା, ପଚାରନ୍ତି ଭାଇନାକୁ ସବୁବେଳେ ଭିଡ଼ିଓରେ ଆଣୁନ, ଏମିତି କୁହନ୍ତି। ସମସ୍ତେ ତୁମକୁ ପସନ୍ଦ କରୁଛନ୍ତି ନାଇଁ? ସମସ୍ତେ ତୁମକୁ ପସନ୍ଦ କରୁଛନ୍ତି, କହୁଛନ୍ତି ଭାଇଙ୍କି ଆଣ ଆଉ ମିଳିମିଶି ଭିଡ଼ିଓ ବନାଅ, ବଢ଼ିଆ ହେବ। ଆଉ ବହୁତ ଜାଣିଛ ନା ଡିମାଣ୍ଡ କ'ଣ କରନ୍ତି? ଡିମାଣ୍ଡ କରନ୍ତି ଆଉ ତମେ ସର୍ଟସ୍ ବନଉନ ଭଲ ହେବ, ଆଉ କମେଡ଼ି ଭିଡ଼ିଓରେ ସର୍ଟସ୍ ବନାଅ, ଏମିତି କୁହନ୍ତି। ତାଙ୍କୁ ହଁ ନାଇଁ ଏମିତି ଉତ୍ତର ଦେଇକି ରୁହେ, ଆଉ କ'ଣ କରିବି। ନିଦ ହେଲାଣି ତମକୁ? ନିଦ ହେଲାଣି?
ଥଣ୍ଡା ହେଇଛି ନା, ବେଡ୍ ରେଷ୍ଟ କରୁଛି।
ବେଡ୍ ରେଷ୍ଟ, ଥଣ୍ଡା ହେଲେ ବେଡ୍ ରେଷ୍ଟ କରନ୍ତି। ହଉ, ମାମୁନ ତାର ଗୋଟେ ଶୋଇଛି।
ବିସ୍କୁଟ ଖାଉନୁ?
ନ ଖାଇଲେ ତମେ ଖାଇଦେବ ନା କ'ଣ କହୁଛ? ନ ଖାଇଲେ ଖାଇଦେବ କହୁଛ ନା?
ମୋର ତ କଣ୍ଟିନ୍ୟୁ ଚାଲିଛି କିଛି ସମୟ।